କୁରୁ ସଭାରେ ଦ୍ରୌପଦୀର ବସ୍ତ୍ର ହରଣଠୁ କୌଣସି ଗୁଣରେ କମ ନୁହେଁ, ସେଭଳି ଅବସ୍ଥା ହେଲା। ଲଜ୍ଜିତ କରି 10 ବର୍ଷର ମୋର ପରିଶ୍ରମ ଯେମିତି ତାର କୌଣସି ମୂଲ୍ୟ ନାହିଁ, ସେଭଳି ଭାବରେ ମତେ ସେଇଠୁ, ମୁଁ ଦଳ ଛାଡ଼ିବା ଆଗରୁ ଦଳ ମୋ ହାତ ଛାଡ଼ି ଦେଇଥିଲା। ଟିକଟ ମିଳିଲା ନ ମିଳିଲା ବଡ଼ କଥା ନୁହେଁ। ଗୋଟେ ରାଜନୈତିକ ଦଳରେ ମୋ ଭଳିଆ ଲୋକ ଯିଏ ସମାଜ ସେବା କରିବାକୁ ଆସିଛି, ଲୋକଙ୍କ କାମ କରିବାକୁ ଆସିଛି, ମତେ ଟିକେଟ ନୁହେଁ, କାମ କରିବାର ସୁଯୋଗ ଦରକାର ଥିଲା, ଯୋଉଟା 10 ବର୍ଷ ପରେ ବି ଆପଣମାନେ ମୋ ପରିଶ୍ରମ ଦେଖିଛନ୍ତି। 10 ବର୍ଷ ମୁଁ କିଭଳି କାମ କରିଛି ଓଡ଼ିଶାବାସୀଙ୍କ ପାଇଁ, କିନ୍ତୁ 10 ବର୍ଷ ପରେ ବି ମତେ କାମ କରିବାର ସ୍ପେସ୍ ନା ସ୍କୋପ ଭାରତୀୟ ଜନତା ପାର୍ଟିରେ ମିଳିଲା। ଏବଂ ଏମିତି ଅବସ୍ଥା ଶେଷକୁ ମୋର ହେଲା ଯେ ଯେମିତି କୁରୁ ସଭାରେ ଦ୍ରୌପଦୀର ବସ୍ତ୍ର ହରଣଠୁ କୌଣସି ଗୁଣରେ କମ ନୁହେଁ, ସେଭଳି ଅବସ୍ଥା ହେଲା। ଲଜ୍ଜିତ କରି 10 ବର୍ଷର ମୋର ପରିଶ୍ରମ ଯେମିତି ତାର କୌଣସି ମୂଲ୍ୟ ନାହିଁ, ସେଭଳି ଭାବରେ ମତେ ସେଇଠୁ, ମୁଁ ଦଳ ଛାଡ଼ିବା ଆଗରୁ ଦଳ ମୋ ହାତ ଛାଡ଼ି ଦେଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକୃଷ୍ଣ ଭଳି ମତେ ଆଶ୍ରୟ ଦେଲେ, ମତେ ସମ୍ମାନ ଦେଲେ, ମୋର ହଜି ଯାଇଥିବା ସମ୍ମାନକୁ ସେ ମତେ ଫେରେଇଛନ୍ତି।